ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ଜ୍ୟାମିତିର ମୌଳିକ ଧାରଣା ତୃତୀୟ ଭାଗ। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଦୁଇଟି ବିନ୍ଦୁ ମଧ୍ୟସ୍ଥ ଦୂରତା ଓ ମଧ୍ୟବିନ୍ଦୁ। ଆଜି ଆମେ ପଢ଼ିବା ସରଳ ରେଖା। ତ ସରଳ ରେଖା ଆମେ ଜାଣିଛେ କି ସରଳ ରେଖାର ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ସରଳ ରେଖା ହେଉଛି ଏକ ସଂଜ୍ଞାବିହୀନ ପଦ। ତ ଏହି ସରଳ ରେଖାରେ ଆମେ ଦେଖୁଛେ ଅସଂଖ୍ୟ ବିନ୍ଦୁ ରହିଛି। ସରଳ ରେଖାର ଅସଂଖ୍ୟ ବିନ୍ଦୁ ଥାଏ, କାରଣ ବାସ୍ତବ ସଂଖ୍ୟା ସେଟ୍ ହେଉଛି ଏକ ଅସୀମ ସେଟ୍। ତେଣୁ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ରହିଥାଏ। ଠିକ୍ ସେହିପରି ସରଳ ରେଖାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ, କାରଣ ସବୁଠାରୁ ବଡ଼ ଆଉ ସବୁଠାରୁ ସାନ ବାସ୍ତବ ସଂଖ୍ୟା କିଏ ଆମେ କହିପାରିବା ନାହିଁ। ସରଳରେଖା ନିରବଚ୍ଛିନ୍ନ ଭାବରେ ପରିବ୍ୟାପ୍ତ, ଅର୍ଥାତ୍ ସରଳରେଖାରେ ଥିବା କୌଣସି ଦୁଇଟି ବିନ୍ଦୁ ମଧ୍ୟରେ କିଛି ଫାଙ୍କ ନାହିଁ। ସରଳରେଖାର ଉଭୟ ପାର୍ଶ୍ୱ ବିସ୍ତୃତ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ଗୋଟିଏ ବିନ୍ଦୁ ଦେଇ ଆମେ କେତୋଟି ସରଳରେଖା ଅଙ୍କନ କରିପାରିବା। ଦେଖ, ଗୋଟିଏ ବିନ୍ଦୁ ନେଲି, ପ୍ରଥମେ ଗୋଟିଏ ସରଳରେଖା ଅଙ୍କନ କଲି, ତାପରେ ଆଉ ଗୋଟିଏ ସରଳରେଖା, ଦୁଇଟି ସରଳରେଖା, ତିନିଟି ସରଳରେଖା, ଚାରିଟି ସରଳରେଖା, ଏହିପରି ଆମେ ଅସଂଖ୍ୟଟି ସରଳରେଖା ଅଙ୍କନ କରିପାରିବା। ଗୋଟିଏ ବିନ୍ଦୁ ଦେଇ ତିନୋଟି ବା ଅଧିକ ସଂଖ୍ୟକ ସରଳରେଖା ଅଙ୍କିତ ହେଲେ ସେଗୁଡ଼ିକୁ ଏକ ବିନ୍ଦୁଗାମୀ ରେଖା ବୋଲି କୁହାଯାଏ। ତାପରେ ଦେଖିବା ଆମେ ରେଖାଖଣ୍ଡ। ଗୋଟିଏ ସରଳ ରେଖା ଦେଖ, ଏଇଟା ହେଉଛି ଗୋଟିଏ ସରଳ ରେଖା। ଏହି ସରଳ ରେଖାର ଏ ବି ଦୁଇଟି ବିନ୍ଦୁ, ଏ ବି ଦୁଇଟି ବିନ୍ଦୁରେ ଯଦି ମୁଁ ଏଇ ସରଳ ରେଖାକୁ କାଟିଦେଲି, ତାହେଲେ ଆମେ ଗୋଟେ କ'ଣ ପାଇବା? ଏ ବି ରେଖାଖଣ୍ଡ ପାଇବା। ତ ବର୍ତ୍ତମାନ ଜାଣିବା ଆମେ ରେଖାଖଣ୍ଡ କାହାକୁ କୁହାଯାଏ। ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ ବୋଲି କୁହାଯାଇଥାଏ। ଦେଖିବା ଆମେ ଦୁଇଟି ପୃଥକ ବିନ୍ଦୁ ଏ ଆଉ ବି ହେଲା, ସେଥିରେ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁ ଗୁଡ଼ିକ ରହିଛି। ତ ଏହି ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କୁ ନେଇ ଯେଉଁ ରେଖାଖଣ୍ଡ ଗଠିତ ହୋଇଛି, ସେହି ରେଖାଖଣ୍ଡକୁ ଆମେ ଏ ବି ରେଖାଖଣ୍ଡ ବୋଲି କହିପାରିବା। ଏହାକୁ ଆମେ ସଂକେତରେ ଏ ବି ରେଖାଖଣ୍ଡ ରୂପେ ସୂଚାଇଥାଉ। ଦେଖ, ଏ ବି ଉପରେ ଏମିତି ଗାରଟେ ଦିଆଯାଇଛି, ତାକୁ କୁହାଯାଏ ଏ ବି ରେଖାଖଣ୍ଡ ବୋଲି। ସେଟ୍ ଭାଷାରେ ଆମେ ଏହାକୁ କହିଲେ ଏ ବି ରେଖାଖଣ୍ଡ is subset of A B ସରଳ ରେଖା। ରେଖାଖଣ୍ଡ ବିଷୟରେ ଜାଣିବା। ଏ ବି ରେଖାଖଣ୍ଡରେ ମଧ୍ୟ କ'ଣ ରହିଛି ନା ଅସଂଖ୍ୟ ବିନ୍ଦୁ ରହିଛି, ଦେଖୁଛ। ଠିକ୍ ସେପରି ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ରହିଥାଏ। ରେଖାଖଣ୍ଡର ଏହି ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ ବୋଲି କୁହାଯାଏ। ଏ ବି ରେଖାଖଣ୍ଡର ଦୈର୍ଘ୍ୟ ଯେପରି ଆମେ କହିପାରିବା ଏ ବି ସମାନ 10 ସେଣ୍ଟିମିଟର, 8 ସେଣ୍ଟିମିଟର, 5 ସେଣ୍ଟିମିଟର ଏପରି। ତ ରେଖାଖଣ୍ଡର ଦୈର୍ଘ୍ୟ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହୋଇଥାଏ। ତ ଏ ବି ରେଖାଖଣ୍ଡ ଦେଖୁଛ, ସି ଗୋଟିଏ ତାର ମଧ୍ୟ ବିନ୍ଦୁ। ଏ ସି ସମାନ 5 ସେଣ୍ଟିମିଟର, ବି ସି ସମାନ ମଧ୍ୟ 5 ସେଣ୍ଟିମିଟର। ତାହେଲେ ସି ହେଉଛି ତାର କ'ଣ ମଧ୍ୟବିନ୍ଦୁ। ତ A C is equal to B C is equal to 5 centimetre. ତାହେଲେ ସି ହେଉଛି ତାର ମଧ୍ୟ ବିନ୍ଦୁ। ତ ଆମେ ଜାଣିଲେ କି ଏ ଆଉ ବି ମଧ୍ୟରେ ଗୋଟିଏ ମାତ୍ର ମଧ୍ୟବିନ୍ଦୁ ସି ରହିଛି। ତ ରେଖାଖଣ୍ଡର ଗୋଟିଏ ମଧ୍ୟବିନ୍ଦୁ ଥାଏ। ତାପରେ ଦେଖିବା ଆମେ ଗୋଟିଏ ବିନ୍ଦୁ ମଧ୍ୟ ଦେଇ କେତୋଟି ରେଖାଖଣ୍ଡ ଅଙ୍କନ କରିପାରିବା। ପ୍ରଥମେ ଗୋଟେ ବିନ୍ଦୁଟେ ନେଲି, ସେହି ବିନ୍ଦୁରେ ମୁଁ ଗୋଟିଏ ରେଖାଖଣ୍ଡ ଅଙ୍କନ କଲି। ଗୋଟିଏ, ଦୁଇଟି, ତିନିଟି, ଚାରିଟି, ଏହିପରି ଆମେ ଅସଂଖ୍ୟଟି ରେଖାଖଣ୍ଡ ଅଙ୍କନ କରିପାରିବା। ତାପରେ ଦେଖିବା ଆମେ ରଶ୍ମି। ରଶ୍ମି ଦେଖ, ଏଇଟା ଗୋଟିଏ ସରଳ ରେଖା, ଏ ବି ସରଳ ରେଖା।
ଏହି ସରଳରେଖାର ମୁଁ ଗୋଟିଏ ଏ ବିନ୍ଦୁରୁ କାଟିଦେଲି, ଆଉ ରହିଲା କେତେ? ଆଉ ଯେଉଁ ଚିତ୍ରଟି ରହିଲା ସେଇଟା କୁହାଯାଏ ରଶ୍ମି। ଏ ବି ରେଖାଖଣ୍ଡ ଓ ବି ବିନ୍ଦୁର ପରବର୍ତ୍ତୀ ସମସ୍ତ ବିନ୍ଦୁର ସମାହାରକୁ ଆମେ ଏ ବି ରଶ୍ମି ବୋଲି କହିପାରିବା। ଏହାକୁ ଆମେ ସଂକେତରେ ଏ ବି ରଶ୍ମି ବୋଲି ସୂଚିତ କରାଯାଏ। ଦେଖ, ଏ ବିର ଉପରେ ଏମିତି ତୀର ଚିହ୍ନ ହେଇକି ଗୋଟିଏ ଆଡ଼େ ତୀର ଚିହ୍ନ ଦେଇକି ଗାର ଦିଆଯାଇଛି। ତାକୁ ସେଟ୍ ଭାଷାରେ ଆମେ କହିପାରିବା ଏ ବି ରଶ୍ମି is subset of AB ସରଳରେଖା। ତ ଠିକ୍ ସେହିପରି ଏ ବିରେ ମଧ୍ୟ ଦେଖିବା ଆମେ ଅସଂଖ୍ୟ ବିନ୍ଦୁ ରହିଛି, ହଁ କି ନାହିଁ? ତ ଗୋଟିଏ ରଶ୍ମିରେ ଅସଂଖ୍ୟ ବିନ୍ଦୁ ଥାଏ। ଏ ବି ରଶ୍ମିର ଶୀର୍ଷ ବିନ୍ଦୁ ହେଉଛି ଏ। ଏହାର ଗୋଟିଏ ଶୀର୍ଷ ବିନ୍ଦୁ ରହିଛି, ତାକୁ ଏ ନାମରେ ସୂଚିତ କରାଯାଇଛି। ଏହି ଶୀର୍ଷ ବିନ୍ଦୁକୁ ଆଦ୍ୟ ବିନ୍ଦୁ ମଧ୍ୟ ବୋଲି କୁହାଯାଏ। ଏହି ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ ଓ ପ୍ରାନ୍ତ ବିନ୍ଦୁ ନଥାଏ। ପ୍ରାନ୍ତ ବିନ୍ଦୁ ଅଛି କି ନାହିଁ? କାରଣ ଏହା ଗୋଟିଏ ବିନ୍ଦୁରୁ ଆରମ୍ଭ ହେଇ ଅନ୍ୟ ବିନ୍ଦୁରେ ଏହା ଶେଷ ହେଉନାହିଁ। ତେଣୁ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଅଛି ଓ ପ୍ରାନ୍ତ ବିନ୍ଦୁ ନାହିଁ। ଏଠାରେ ଦେଖିବା ଏ ଓ ବି ହେଉଛି ଏକ ସରଳ ରେଖୀୟ, ତେଣୁ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି ଓ। ତାହେଲେ ଏଠାରେ ଓ ଏ ରଶ୍ମି ଆଉ ଓ ବି ରଶ୍ମିକୁ ଆମେ ବିପରୀତ ରଶ୍ମି ବୋଲି କହିପାରିବା। ସେଟ୍ ଭାଷାରେ ଆମେ ଏହାକୁ କହିପାରିବା ଓ ଏ ରଶ୍ମି ୟୁନିୟନ ଓ ବି ରଶ୍ମି is equal to AB ସରଳରେଖା। ଦୁଇଟି ପରସ୍ପର ବିପରୀତ ରଶ୍ମିର ସଂଯୋଗରେ ଗୋଟିଏ ସରଳରେଖା ଗଠିତ ହୋଇଥାଏ। ଗୋଟିଏ ବିନ୍ଦୁ ମଧ୍ୟ ଦେଇ କେତୋଟି ରଶ୍ମି ଅଙ୍କନ କରିପାରିବା? ତ ଗୋଟିଏ ବିନ୍ଦୁ ନେଲି ମୁଁ, ତେବେ ଗୋଟିଏ ରଶ୍ମି, ଦୁଇଟି ରଶ୍ମି, ତିନିଟି ରଶ୍ମି, ଚାରିଟି ରଶ୍ମି, ଏହିପରି ଆମେ ଅସଂଖ୍ୟ ରଶ୍ମି ଅଙ୍କନ କରିପାରିବା। ଦୁଇଟି ରଶ୍ମି ଏକ ସରଳରେଖାର ଅଂଶ ହେଲେ ସେମାନଙ୍କୁ ଏକରେଖୀ ବା ସରଳରୈଖିକ ରଶ୍ମି ବୋଲି କୁହାଯାଏ। ଏଠାରେ ଦେଖିବା ଆମେ ଓ ଏ ରଶ୍ମି ଓ ଓ ବି ରଶ୍ମି ଏ ବି ସରଳରେଖାର ଅଂଶ, ତେଣୁ ଓ ଏ ରଶ୍ମି ଓ ଓ ବି ରଶ୍ମିକୁ ସରଳରୈଖିକ ରଶ୍ମି ବୋଲି କୁହାଯାଏ। ଠିକ୍ ସେହିପରି ଦୁଇଟି ରଶ୍ମି ସରଳରୈଖିକ ନହେଲେ ସେମାନଙ୍କୁ ନୈକରେଖୀ ରଶ୍ମି ବୋଲି କୁହାଯାଏ। ତ ଦେଖ, ଏଠାରେ ଏ ବି ରଶ୍ମି ଓ ପି କ୍ୟୁ ରଶ୍ମି ଗୋଟିଏ ସରଳରେଖାରେ ନାହାନ୍ତି, ତେଣୁ ଏ ବି ରଶ୍ମି ଓ ପି କ୍ୟୁ ରଶ୍ମିକୁ ନୈକରେଖୀ ରଶ୍ମି ବୋଲି କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ରେଖାଖଣ୍ଡ, ରଶ୍ମି ଓ ସରଳରେଖା ମଧ୍ୟରେ ସମ୍ପର୍କ। ତ ଏଇଟା ଗୋଟେ ଦେଖୁଛେ ଆମେ, ତ ଏ ବି ସରଳ, ଆମେ ଏଠାରେ ଏ ବି ସରଳରେଖା ଦେଖୁଛେ, ଏ ବି ରେଖାଖଣ୍ଡ ମଧ୍ୟ ଦେଖୁଛେ ଏବଂ ଏ ବି ରଶ୍ମି ମଧ୍ୟ ଦେଖୁଛେ। ତ ଏଠାରେ ଏ ବି ରେଖାଖଣ୍ଡର ସମସ୍ତ ବିନ୍ଦୁ ଏ ବି ରଶ୍ମିରେ ଅଛି ଏବଂ ଏ ବି ରଶ୍ମିରେ ଥିବା ସମସ୍ତ ବିନ୍ଦୁ ଏ ବି ସରଳରେଖାରେ ଅଛି। ତେଣୁ ସେଟ୍ ଭାଷାରେ ଆମେ କହିପାରିବା କି ଏ ବି ରେଖାଖଣ୍ଡ is subset of AB Rashmi is subset of AB ସରଳରେଖା। ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ସେମାନଙ୍କର ସାଧାରଣ ବିନ୍ଦୁକୁ ଛେଦ ବିନ୍ଦୁ ବୋଲି କୁହାଯାଏ। ତ ବର୍ତ୍ତମାନ ଦେଖିବା ଆମେ ଏକ ସମତଳରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ତ ଦେଖିଲେ ଆମେ ଏଠାରେ ଛେଦ ବିନ୍ଦୁର ନାମ ହେଉଛି ଓ। ଠିକ୍ ସେହିପରି ଏଇ ଦ୍ୱିତୀୟ ଚିତ୍ରରେ ଦେଖ, ପି କ୍ୟୁ ସରଳରେଖା ଓ ଆର୍ ଏସ୍ ସରଳରେଖା, ଏ ଦୁଇଟି ବିନ୍ଦୁ ଛେଦ କରିବ କି ନାହିଁ? ଛେଦ କରିବ। ଦେଖ,
ଆର୍ ଏସ୍ ସରଳରେଖା ଏପରି ବଢ଼ିଯାଇଛି ଓ ପି କ୍ୟୁ ସରଳରେଖା ମଧ୍ୟ ଏହିପରି ବଢ଼ିଯାଇଛି
ଏବଂ ତାହା ଟି ବିନ୍ଦୁରେ ଛେଦ କରୁଛି। ତ ଏଠାରେ ଛେଦ ବିନ୍ଦୁ ହେଉଛି ଟି।
ଏକ ସମତଳରେ ଥିବା ଦୁଇଟି ସରଳରେଖା ପରସ୍ପରକୁ ଛେଦ ନ କଲେ ସେମାନଙ୍କୁ ସମାନ୍ତର ସରଳରେଖା ବୋଲି କୁହାଯାଏ। ତ ଦେଖ, ଏଠାରେ AB ସରଳରେଖା ଓ CD ସରଳରେଖା, ଏ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁଛି କି? ନାଇଁ, ଛେଦ କରୁନାହିଁ। ଏହାର ଉଭୟ ପାର୍ଶ୍ୱରେ ମଧ୍ୟ ବଢ଼େଇଲେ ଏହା ଛେଦ କରିବ କି? ନା, ଏହା ଛେଦ କରିବ ନାହିଁ। ତେଣୁ AB ସରଳରେଖା ସମାନ୍ତର CD ସରଳରେଖା ବୋଲି ଆମେ କହିପାରିବା। ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖାର ଅତିକମରେ କେତୋଟି ଛେଦବିନ୍ଦୁ ରହିବ? ଦେଖ, ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା କେତୋଟି ଛେଦବିନ୍ଦୁ ରହିଛି? ଗୋଟିଏ। ତ ଗୋଟିଏ ଛେଦବିନ୍ଦୁ ରହିପାରିବ। ଠିକ୍ ସେପରି ଆମେ ଯଦି ତିନୋଟି ସରଳରେଖା ନେବା ତାହେଲେ ମଧ୍ୟ ଗୋଟିଏ ଛେଦବିନ୍ଦୁ ରହିବ। ଚାରୋଟି ନେଲେ ଗୋଟିଏ ଛେଦବିନ୍ଦୁ ତେଣୁ ରହିବ। ଯେତୋଟି ସରଳରେଖା ନେଲେ ମଧ୍ୟ ତାହା ଅତି କମରେ ଗୋଟିଏ ବିନ୍ଦୁରେ ଛେଦ କରିବ। ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖାର ଅତି ବେଶୀରେ କେତୋଟି ଛେଦବିନ୍ଦୁ ରହିବ? ତ ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା କେତୋଟି ବିନ୍ଦୁରେ ଛେଦ କଲା? ଅତି ବେଶୀରେ ଗୋଟିଏ ବିନ୍ଦୁରେ ଛେଦ କଲା। ତ ଏହା ଜାଣିବା ପାଇଁ ଆମକୁ ଗୋଟିଏ ସୂତ୍ର ରହିଛି। ଏକ ସମତଳରେ ଅବସ୍ଥିତ ଏନ୍ଟି ସରଳରେଖାର ଅତି ବେଶୀରେ n into n minus 1 by 2 ଟି ଛେଦବିନ୍ଦୁ ରହିବ। ତ ସୂତ୍ର ଅନୁସାରେ ଆମେ ଦେଖିବା। ପ୍ରଥମେ ଦେଖିଥିଲେ ଦୁଇଟି ସରଳରେଖାର ଅତି ବେଶୀରେ କେତୋଟି ଛେଦବିନ୍ଦୁ ରହିଥିଲା? ଗୋଟିଏ ଛେଦବିନ୍ଦୁ ରହିଥିଲା। ତ ଆମେ ତାକୁ ସୂତ୍ର ହିସାବରେ ଦେଖିଲେ n into n minus 1 by 2। ତ ଏଠାରେ n ହେଉଛି କେତେ? ଯେତୋଟି ସରଳ ରେଖା ଥିବ, କେତୋଟି ସରଳ ରେଖା? ଦୁଇଟି ସରଳ ରେଖା। ତ n ହେଉଛି ଏଠାରେ 2। ତ that is equal to n ଜାଗାରେ ଆମେ 2 ଲେଖିବା, 2 into 2 minus 1 by 2 ସମାନ 2 into 1 by 2 ସମାନ 2 by 2, that equal to 1। ତ କେତୋଟି ଛେଦବିନ୍ଦୁ ରହିଲା? ଗୋଟିଏ ଛେଦବିନ୍ଦୁ ରହିଲା। ଠିକ୍ ସେହିପରି ଆମେ ଏକ ସମତଳ ତିନୋଟି ସରଳ ରେଖାର ଅତି ବେଶୀରେ କେତୋଟି ଛେଦବିନ୍ଦୁ ରହିବ ତାହା ପରୀକ୍ଷା କରି ଦେଖିବା। ତ ତିନୋଟି ସରଳରେଖାର ଅତି ବେଶୀରେ କେତୋଟି ଛେଦବିନ୍ଦୁ ରହିଲା? ଦେଖ ଚିତ୍ରରେ ତିନିଟି, ତାକୁ ସୂତ୍ର ମାଧ୍ୟମରେ ଲେଖିବା। ତ n is equal to 3, ତ n ଜାଗାରେ ଆମେ 3 ଲେଖିବା। ତ 3 into 3 minus 1 by 2 ସମାନ 3 into 2 by 2 ସମାନ 6 by 2 ସମାନ 3। ତ ସୂତ୍ର ହିସାବରେ ବି ଆମର ତିନୋଟି ଛେଦବିନ୍ଦୁ ବାହାରିଲା। ଏବେ ଦେଖିବା ଆମେ ଚାରୋଟି ସରଳରେଖାକୁ ନେଇକି ବାହାର କରିବା। ତ ଚାରୋଟି ସରଳରେଖାକୁ ନେଲେ ଆମେ ଦେଖ ଚିତ୍ର ଡାଇଗ୍ରାମରେ କେତୋଟି, ଏକ ତିନିଟି ସରଳରେଖା ହେଲା, ତାପରେ ଏବେ ଚାରୋଟି ସରଳରେଖା। ଦେଖ କେତୋଟି ବିନ୍ଦୁ ରହିଲା? 1, 2, 3, 4, 5, 6ଟି, 6ଟି ଛେଦବିନ୍ଦୁ ରହିଲା। ତ ଆମେ ସୂତ୍ର ମାଧ୍ୟମରେ ଦେଖିବା, n is equal to 4, 4 into 4 minus 1 by 2 ମାନେ 4 into 3 by 2 ସମାନ 12 by 2 ସମାନ 6ଟି। ତ ଦେଖିଲ 6ଟି ବାହାରିଲା, ସୂତ୍ର ମାଧ୍ୟମରେ ବି 6ଟି ବାହାରିଲା ଏବଂ ଚିତ୍ର ମାଧ୍ୟମରେ ବି ଆମର 6ଟି ଛେଦବିନ୍ଦୁ ବାହାରିଲା। ତ ଏକ ସମତଳରେ ଅବସ୍ଥିତ ଚାରୋଟି ସରଳରେଖାର ଅତି ବେଶୀରେ 6ଟି ଛେଦବିନ୍ଦୁ ରହିପାରିବ, 6ଟି ଛେଦବିନ୍ଦୁ ରହିବ। ଠିକ୍ ସେପରି ଆମେ 5ଟି, 6ଟି, 7ଟି ଏମିତି ଯେତୋଟି ସରଳରେଖା ନେଲେ ବି ଆମେ ଏହି ସୂତ୍ର ମାଧ୍ୟମରେ ଛେଦବିନ୍ଦୁ ସଂଖ୍ୟା ବାହାର କରିପାରିବା। ଆଜି ପାଇଁ ଏତିକି।
ଆଗାମୀ ଅଧ୍ୟାୟରେ ଆମେ ଉତ୍ତଳ ସେଟ୍ ବିଷୟରେ ଜାଣିବା। ବର୍ତ୍ତମାନ ଆମେ ଦେଖିନେବା କିଛି ମଡ଼େଲ ଗୁଡ଼ିକ। ଏଇଟା ହେଉଛି ସରଳରେଖା, ରେଖାଖଣ୍ଡ, ରଶ୍ମି, ସମାନ୍ତର ସରଳରେଖା। ଏନ୍ଟି ବିନ୍ଦୁକୁ ନେଇ ଡ୍ୟାସ୍ଟି ରେଖାଖଣ୍ଡ ଅଙ୍କନ କରିପାରିବା। ଏହି ମଡ଼େଲ ଗୁଡ଼ିକର ଡିଟେଲ୍ସ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।